କିଟ୍ ପ୍ରସଙ୍ଗରେ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କଲେ ରାଜ୍ଯ ସରକାର। ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କମିଟିରେ ତିନୋଟି ବିଭାଗର ସଚିବ ଅଛନ୍ତି, ଯେଉଁଥିରେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ମହିଳା ଶିଶୁ ବିକାଶ ବିଭାଗର ସଚିବ ଏବଂ ଉଚ୍ଚଶିକ୍ଷା ବିଭାଗର ସଚିବ ରହିଛନ୍ତି। ଜଣେ ମହିଳା ମଧ୍ୟ ଏ କମିଟିରେ ରହିଛନ୍ତି। ଯେଉଁମାନେ ଦାୟୀ ସେମାନେ ଆଇନ ଅନୁଯାୟୀ ଉତ୍ତରଦାୟୀ ହେବେ। ସେପଟେ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, କେଉଁ କାରଣରୁ ସାଇନ୍ ଡାଏ କରାଗଲା, କାହିଁକି କଟକ ରେଲୱେ ଷ୍ଟେସନରେ ଛାତ୍ରଛାତ୍ରୀଙ୍କୁ ଛଡ଼ାଗଲା, ସେ ସମୟରେ ରାଜ୍ଯ ସରକାର ଉଚ୍ଚଶିକ୍ଷା ବିଭାଗ ପାଖକୁ କାହିଁକି ଖବର ଆସିଲା ନାହିଁ? ପୋଲିସ ଘଟଣା ଉପରେ ନଜର ରଖିଛନ୍ତି। ପାଖାପାଖି 100 ଜଣ ଛାତ୍ରଛାତ୍ରୀ ଫେରି ଆସିଲେଣି। ଆହୁରି 800 ଛାତ୍ରଛାତ୍ରୀ ବିଭିନ୍ନ ସ୍ଥାନରେ ଅଛନ୍ତି। ସେମାନଙ୍କୁ ଫେରାଇ ଆଣିବାକୁ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଘଣ୍ଟାକୁ ଥରେ ରିପୋର୍ଟ ମଗାଯାଉଛି। କାଉନସିଲିଂ ପାଇଁ ଟିମ୍ ଗଠନ ହେଇଛି। ଏଡିଏମ୍କୁ କିଟ୍ ପରିସର ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ଘଟଣାରେ 5 ଜଣ ଗିରଫ ହୋଇଛନ୍ତି। ଗିରଫ ହେଲେ ଆଉ 5 ଜଣ, 2 ଜଣ ସିକ୍ୟୁରିଟି ଗାର୍ଡ ଏବଂ 3 ଜଣ ନିର୍ଦ୍ଦେଶକ ଗିରଫ ହୋଇଛନ୍ତି। ଗିରଫ ମାନେ ହେଲେ Shivananda Mishra, director general KIIT university, Pratap Kumar Champati, director administration, Sudhir Kumar Rath, hostel director ଏବଂ ସିକ୍ୟୁରିଟି ଗାର୍ଡ ରମାକାନ୍ତ ନାୟକ, ଯୋଗେନ୍ଦ୍ର ବେହେରା। ଏହି 5 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କିଟ୍ ପ୍ରସଙ୍ଗରେ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରିଛନ୍ତି ରାଜ୍ଯ ସରକାର। ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। କମିଟିରେ ତିନୋଟି ବିଭାଗର ସଚିବ ଅଛନ୍ତି। ଗୃହ ବିଭାଗର ଅତିରିକ୍ତ ସଚିବ, ମୁଖ୍ୟ ଶାସନ ସଚିବ ଗୃହ ବିଭାଗର, ମହିଳା ଓ ଶିଶୁ ବିକାଶ ବିଭାଗର ସଚିବ ଏବଂ ଉଚ୍ଚଶିକ୍ଷା ବିଭାଗର ସଚିବ ମଧ୍ୟ ରହିଛନ୍ତି ଏବଂ ଜଣେ ମହିଳା ମଧ୍ୟ ଏହି କମିଟିରେ ରହିଛନ୍ତି। ଯେଉଁମାନେ ଦାୟୀ ସେମାନେ ଆଇନ ଅନୁଯାୟୀ ଉତ୍ତରଦାୟୀ ହେବେ ବୋଲି କୁହାଯାଇଛି। ସେପଟେ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ କହିଛନ୍ତି ଯେ କେଉଁ କାରଣରୁ ସାଇନ୍ ଡାଏ କରାଗଲା, କାହିଁକି କଟକ ରେଲୱେ ଷ୍ଟେସନରେ ଛାତ୍ରଛାତ୍ରୀଙ୍କୁ ଛଡ଼ାଗଲା, ସେ ସମୟରେ ରାଜ୍ଯ ସରକାର ଉଚ୍ଚଶିକ୍ଷା ବିଭାଗ ପାଖକୁ କାହିଁକି ଖବର ଆସିଲା ନାହିଁ? ପୋଲିସ ଘଟଣା ଉପରେ ନଜର ରଖିଛି। ପାଖାପାଖି 100 ଜଣ ଛାତ୍ରଛାତ୍ରୀ ଫେରି ଆସିଲେଣି। ଆହୁରି 800 ଛାତ୍ରଛାତ୍ରୀ ବିଭିନ୍ନ ସ୍ଥାନରେ ଅଛନ୍ତି। ସେମାନଙ୍କୁ ଫେରାଇ ଆଣିବାକୁ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ଘଣ୍ଟାକୁ ଥରେ ରିପୋର୍ଟ ମଗାଯାଉଛି। କାଉନସିଲିଂ ପାଇଁ ଟିମ୍ ଗଠନ ହେଇଛି। ଏଡିଏମ୍କୁ କିଟ୍ ପରିସର ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ 5 ଜଣ ଯେଉଁ ଗିରଫ ହୋଇଛନ୍ତି ତା ଭିତରେ 2 ଜଣ ସିକ୍ୟୁରିଟି ଗାର୍ଡ ଅଛନ୍ତି, 3 ଜଣ ନିର୍ଦ୍ଦେଶକ ଅଛନ୍ତି। କିଟ୍ କ୍ୟାମ୍ପସର ପ୍ରତିନିଧି ସୁନୀଲ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୁନୀଲ, 5 ଜଣଙ୍କୁ ଗିରଫ କରାଯାଇଛି ଆଉ ବର୍ତ୍ତମାନ ଗୋଟେ ଘଣ୍ଟାକୁ ଘଣ୍ଟା ରିପୋର୍ଟ ମଗାଯାଉଛି, ଏବେ ଅପଡେଟ୍ କ'ଣ ଅଛି?
ଦେଖନ୍ତୁ, ଏବେ ଅପଡେଟ୍, ସବୁଠୁ ତାଜା ଅପଡେଟ୍ ଆଉ ବଡ଼ ଅପଡେଟ୍ ହେଉଛି 5 ଜଣଙ୍କୁ ଗିରଫ କରାଯାଇଛି। କମିଶନରେଟ୍ ପୋଲିସ, ବିଶେଷ କରି ଯେଉଁ ଇନଫୋସିଟି ଥାନା ପୋଲିସ ପକ୍ଷରୁ 5 ଜଣଙ୍କୁ ଗିରଫ କରାଯାଇଛି। ସେମାନେ 2 ଜଣ ସିକ୍ୟୁରିଟି ଗାର୍ଡ ଏବଂ 3 ଜଣ ଉଚ୍ଚ ପଦସ୍ଥ ଅଧିକାରୀ, ଯେଉଁଥିରେ କି 3 ଜଣ ଡାଇରେକ୍ଟର, ଜଣେ ହଷ୍ଟେଲ ଡାଇରେକ୍ଟର, ଜଣେ ଆଡମିନିଷ୍ଟ୍ରେଟିଭ ଡାଇରେକ୍ଟର ଆଉ ଜଣେ ୟୁନିଭର୍ସିଟି ଡାଇରେକ୍ଟର। ଏ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି, ପ୍ରତି ଘଣ୍ଟାର ପ୍ରତି ମୋମେଣ୍ଟର ରିପୋର୍ଟ ତଲବ କରାଯିବ ସେ କମିଟି। ଏବଂ ଆମେ ମଧ୍ୟ ଏ ଚିତ୍ର ଦେଖେଇଥିଲୁ ଯେ ଡେଲିଗେଟ୍ସ ଆସିଥିଲେ, ଯେଉଁ ନେପାଳର ଡେଲିଗେଟ୍ସ ଆସିଥିଲେ ଦ୍ୱିପହର ସମୟରେ ଏବଂ ସେମାନେ ଭିତରେ ଆଲୋଚନା କରିଥିଲେ ଏବଂ ଅପିଲ ମଧ୍ୟ କରାଯାଇଥିଲା ଫେରି ଆସିବା ପାଇଁ ଷ୍ଟୁଡେଣ୍ଟକୁ। ଷ୍ଟୁଡେଣ୍ଟମାନେ କିଛି ଫେରି ମଧ୍ୟ ଆସୁଛନ୍ତି। 100ରୁ ଅଧିକା ଷ୍ଟୁଡେଣ୍ଟ ଯାହା ଆମେ ଖବର ନେଇଛୁ, ଯାହା ସୂଚନା ଆସୁଛି ମଧ୍ୟ ଏବେ ମଧ୍ୟ ଜାରି ରହିଛି। ପିଲାଙ୍କ ପ୍ରତ୍ୟାବର୍ତ୍ତନ ଏବେ ସୁଦ୍ଧା ଜାରି ରହିଛି ଏବଂ ଆଗକୁ ମଧ୍ୟ ପିଲାମାନଙ୍କୁ ଯେତେ ସବୁ ଯାଇଛନ୍ତି ସେମାନଙ୍କୁ ଆସିବା ପାଇଁ ଅପିଲ କରାଯାଉଛି। କିନ୍ତୁ ୟାରି ଭିତରେ ବଡ଼ ଖବର ହେଉଛି 5 ହୋଇଛନ୍ତି ଗିରଫ। ଯେଉଁ ପ୍ରଥମତଃ ଯେଉଁମାନେ ମାରପିଟ କରିଥିଲେ, ଯେଉଁ ସିକ୍ୟୁରିଟି ଗାର୍ଡଙ୍କର ଭିଡ଼ିଓ ଭାଇରାଲ ହୋଇଥିଲା ବା ଯିଏ ମାରପିଟ କରିବାର ଭିଜୁଆଲ ଯାହା ପାଖ ଯାହା ହସ୍ତଗତ ହୋଇଛି, ସେ 2 ଜଣଙ୍କୁ ଗତକାଲିଠାରୁ ଯାହା ଡିଟେନ୍ କରିଥିଲା ଆଜି ଫରୱାର୍ଡ କରାଯାଉଛି। ଏବଂ ତା ସହିତ ନେଗ୍ଲିଜେନ୍ସି, ଯେଉଁମାନେ କି ଦାୟିତ୍ୱରେ ଅଛନ୍ତି, ପଦପଦବୀରେ ଅଛନ୍ତି, ଦାୟିତ୍ୱ ନିର୍ବାହ କରୁଛନ୍ତି, ଏ ସବୁ ପାଇଁ ଜବାବଦାରୀ ରହିଛି ତାଙ୍କର। ତ ଡ୍ୟୁଟିରେ ନେଗ୍ଲିଜେନ୍ସି ତଥା ଯାହା କିଛି ବି ଆସୁଛି ସେଥିପାଇଁ କି ଗିରଫ କରାଯାଇଛି 3 ଜଣ director, hostel director, university director ଏବଂ ଆଡମିନିଷ୍ଟ୍ରେଟିଭ ଡାଇରେକ୍ଟର। ଏମାନେ 3 ଜଣକୁ ଇଏ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ଗିରଫ କରାଯାଇଛି। ପୂର୍ବରୁ ନିଲମ୍ବନ କରାଯାଇଥିଲା ଏବଂ ଇଏ ମଧ୍ୟ ଜାରି ରହିଛି। ପିଲାମାନେ ଏପର୍ଯ୍ୟନ୍ତ ଆହୁରି ଜଷ୍ଟିସ୍ ଚାହୁଁଛନ୍ତି ଯେ ଏଗୁଡ଼ାକ ଯେମିତି ରିପିଟ୍ ନ ହଉ। ଆଜି ତା ସାଙ୍ଗରେ ହୋଇଛି, ଆଉ କାଲିକି ଆଉ କାହା ସାଙ୍ଗରେ ହବ।
କିଛି ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ମିଳିପାରିବ କି ସୁନୀଲ?
ଉଚ୍ଚ ସ୍ତରୀୟ କମିଟି ଦେଖନ୍ତୁ, ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କିଛି ଛାତ୍ର ଅଛନ୍ତି, ଆମେ କଥା ହେବା ତାଙ୍କ ସାଙ୍ଗରେ। जो आप आज ही अवतरे अभी अरेस्ट किया गया है, आप उसके बारे में क्या कहेंगे? अभी 5 लोगों को अरेस्ट किया गया, जो सिक्योरिटी गार्ड ने मारपीट किया हुआ था और जो କିଟ୍ कैंपस के जो डायरेक्टर है उनको अभी अरेस्ट किया गया है, लेकिन उसके बावजूद उसके बाद आपका क्या डिमांड रहेगा?
देखिए, हम लोग जस्टिस के लिए लड़ रहे हैं। हम लोग को लाइक ये अंदर डालना ये सब हम लोग को doesn't care for us, but देखता है जस्टिस कितना देना।
जस्टिस आपको किस तरह का अभी से अभी आपका किस तरह का जस्टिस चाहिए?
अभी at least we demand for a students justice कि उसके पेरेंट्स को भरपाई मिले, क्योंकि वो लड़की तो वापस नहीं आ सकती ना, तो कुछ तो भरपाई मिलना चाहिए कि उन लोग को पेरेंट्स को भी चाहिए कि हाँ स्टूडेंट्स लड़ रहे हैं, अभी भी फ्रेंड्स हैं जो लड़ रहे हैं उसके लिए। So to be safe, like around the campus ये बार बार ना हो।
We want other students to be safe so that other students, yeah, हर जो लड़की है and all the guys and girls, both of them should be safe and sound. That's it. We want that for every student.
ଏପର୍ଯ୍ୟନ୍ତ ତାଙ୍କର ଜଷ୍ଟିସ୍ ସେମାନେ ପାଇନାହାନ୍ତି, କାରଣ ସେମାନେ କାହାର ଗିରଫଦାରୀରେ ଇଏ ଜଷ୍ଟିସ୍ ଯେଉଁ ମାଗୁଛନ୍ତି ତାହା ବନ୍ଦ ହେଇଯିବନି, କାରଣ ଗୋଟିଏ ଜୀବନ ଯାଇଛି, ଗୋଟିଏ ଛାତ୍ରର, ଗୋଟେ ଛାତ୍ରୀଙ୍କର ଜୀବନ ଯାଇଛି ଏବଂ ତାଙ୍କ ପରିବାରକୁ କ୍ଷତିପୂରଣ ଦାବି ଏମାନେ କରୁଛନ୍ତି ଏବଂ ଆଗକୁ ଯେମିତି ରିପିଟ୍ ନ ହେବ ସେଥିପାଇଁ କି କଡ଼ା କାର୍ଯ୍ୟାନୁଷ୍ଠାନ ଦରକାର। ଏବଂ ଆଉ ଗୋଟିଏ କଥା ମଧ୍ୟ କହୁଛନ୍ତି, ଏ ଯିଏ ଗୋଟିଏ କମିଟି ଯାହା ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି।
ସୁନୀଲ, ଟିକେ ଅଟକିବାକୁ ଚାହିଁବି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରତିକ୍ରିୟା ଆସୁଛି, ଦେଖିନେବା, ତାପରେ ଆମେ କଥା ହେବା, ରିଆକ୍ସନ ଦେଖିବା।
ଇଏ କେବଳ ବିଶ୍ୱବିଦ୍ୟାଳୟର ମାମଲା ନୁହେଁ, ଏ ବିଶ୍ୱବିଦ୍ୟାଳୟ ବାହାରେ ଘଟୁଛି ଏବଂ ଏଥିରେ ଭାରତ ବାହାରର କଥା ସଂଶ୍ଳିଷ୍ଟ ଅଛି। ତେଣୁ ଏ କଥାକୁ କ'ଣ ପାଇଁ ସେ ସମୟରେ ଉଚ୍ଚଶିକ୍ଷା ବିଭାଗ ପାଖକୁ ଆସିଲା ନାହିଁ? ଏ କଥାକୁ କ'ଣ ପାଇଁ ରାଜ୍ୟ ସରକାରଙ୍କ ପାଖକୁ ଆସିଲା ନାହିଁ? ସିଏ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଏ କଥାକୁ ହୋମ୍ ଡିପାର୍ଟମେଣ୍ଟକୁ କାହିଁକି ଜଣେଇଲେ ନାହିଁ? ଆମେ ସୁଚିନ୍ତିତ ମତାମତ ଦେଇଥାନ୍ତୁ। ଏବଂ ଯେଉଁ ସିକ୍ୟୁରିଟି ଗାର୍ଡ ମାନଙ୍କର ଅନେକ ଭିଡିଓ ଏବେ ସାମ୍ନାକୁ ଆସୁଛି, ଯୋଉ ଯୋଉ ଭିଡିଓ ସାମ୍ନାକୁ ଆସୁଛି ଏବଂ ପୋଲିସ ନିଜ ଆଡୁ ମଧ୍ୟ ତାର ଇନଭେଷ୍ଟିଗେସନ ଚଲେଇଛି। 2-3 ଜଣଙ୍କୁ ଗତକାଲି ଆରେଷ୍ଟ କରାଯାଇଥିଲା, ଆଜି ମଧ୍ୟ କେତେ ଜଣଙ୍କୁ ଆରେଷ୍ଟ କରାଯାଇଛି। ଏବଂ ଯେଉଁମାନେ ବି ଭାରତ ନେପାଳ ସମ୍ବନ୍ଧ ତିକ୍ତ ହେଲା ଭଳିଆ କଥାବାର୍ତ୍ତା କରିଛନ୍ତି, ସେମାନଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆମକୁ ଜଣେଇଛନ୍ତି। ମୃତ ଛାତ୍ରୀଙ୍କର ବାପା ମା ଆସିଛନ୍ତି, ଏମ୍ସରେ ସିଏ ଥିଲେ ସକାଳୁ, ସେଠି ଆମେ ସବ୍ କଲେକ୍ଟରଙ୍କୁ ଡିପ୍ଲୟ କରିଥିଲୁ ଏବଂ କିଟ୍ର କ୍ୟାମ୍ପସରେ ଆମେ ଏଡିଏମ୍କୁ ବି ଡିପ୍ଲୟ କରିକି ଏପର୍ଯ୍ୟନ୍ତ ରଖିଛୁ। ଆମେ ଆଶା କରିବୁ ଶିକ୍ଷାର ବାତାବରଣ ଖୁବ୍ ଜଲ୍ଦି କିଟ୍କୁ ଫେରିଆସିବ। କିନ୍ତୁ କ'ଣ ପାଇଁ ଏ କାରଣ ଘଟିଲା ସେଥିପାଇଁ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ କରାଯାଉଛି ଏବଂ ଯିଏ ବି ଦୋଷୀ ହେଇଥିବ ତାକୁ ଛଡ଼ାଯିବ ନାହିଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.